ଗଭର୍ଣ୍ଣମେଣ୍ଟ ଏଭିଏସନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବା ଗତିରେ ଟ୍ରେନିଂ ନେଲାବେଳେ ଏଭଳି କିଛି ଘଟଣା କେବେ ଘଟିନଥିଲା। ଦୁର୍ଘଟଣାରେ ମୃତକ ଦୁଇ ଜଣଙ୍କର ବିମାନ ଉଡ଼ାଣ ଅଭିଜ୍ଞତା ରହୁଛି। ତେବେ କେଉଁ କାରଣ ପାଇଁ ଦୁର୍ଘଟଣା ଘଟିଲା, ତଦନ୍ତ ପରେ ଜଣାପଡ଼ିବ ବୋଲି ଗତିର ଅଧିକାରୀ ଜୟସ୍ମିତା ମହାନ୍ତି କହିଛନ୍ତି। ସେପରି କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର କହିଛନ୍ତି, ଡିଜିସିଏ ତଦନ୍ତ କଲା ପରେ ସତ କ'ଣ ଜଣାପଡ଼ିବ। ଟ୍ରେନିଂ ପାଇଁ ଏହା ସବୁଠୁ ଭଲ ଏୟାରକ୍ରାଫ୍ଟ। ଲ୍ୟାଣ୍ଡ କଲାବେଳେ ଏୟାରକ୍ରାଫ୍ଟ କ୍ରାସ୍ କରିବା ବହୁତ କ୍ୱଚିତ ବୋଲି ସେ କହିଛନ୍ତି।
ଆକ୍ଚୁଆଲି ଆମକୁ ବହୁତ ଦୁଃଖର ସହ କହିବାକୁ ପଡ଼ୁଛି, ଆମର VT-ENP crash ଆଜି ମର୍ଣ୍ଣିଂରେ କରିଛି ବିରାସଲ ଏୟାର ଷ୍ଟ୍ରିପ୍ରେ। ସେଠି ଆମର ଟ୍ରେନିଂ ସର୍ଟି ଯେତେବେଳେ ଚାଲିଥିଲା, ସେତେବେଳେ ଏମିତି ଇନସିଡେଣ୍ଟ ହେଇଛି। ସେଠି ଆମର ଥିଲେ କ୍ୟାପ୍ଟେନ୍ ଏସ୍ କେ ଝା ଆଉ ଜଣେ ଟ୍ରେନି ଥିଲେ ଅନିଶ ଫାତିମା। ଏ ଦୁଇ ଜଣଙ୍କୁ ଟ୍ରେନିଂ ଟାଇମ୍ରେ ଏମିତି ଇନସିଡେଣ୍ଟ ହେଇଛି। 2 ବର୍ଷ ହେଲାଣି ସେ ଯେ ଅନିଶ ଫାତିମା ଯିଏ ଥିଲେ ଟ୍ରେନିଂ, ସେ 2 ବର୍ଷ ହେଲାଣି ଟ୍ରେନିଂ ନେଉଥିଲେ। ପ୍ରଶିକ୍ଷକ ଯିଏ ଥିଲେ, ସେ ବି କାଫି ଏକ୍ସପିରିଏନ୍ସ ଥିଲେ। ଯାହା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ, ଇନଭେଷ୍ଟିଗେସନ୍ ଟିମ୍ ଆସିବେ, ଆସିଲା ପରେ ସେଟା କହିହେବ।
ଆଉ କ'ଣ କାରଣ?
ବିଭିନ୍ନ କାରଣ ଥାଇପାରେ। ଇଞ୍ଜିନ୍ ବର୍ଷ୍ଟ କରିଯାଇଥାଇପାରେ, ଫାୟାର ହେଇକି ବର୍ଷ୍ଟ କରିଯାଇଥାଇପାରେ। ଯେହେତୁ 100 ଫିଟ୍ରୁ ହେଇଛି, ଏଇଟା ନିଶ୍ଚିତ ଷ୍ଟଲ୍ ହେଇଛି ଜାହାଜ, କିମ୍ବା କୌଣସି କ୍ରାକ୍ ହେଇଥିବ, ୱିଙ୍ଗସ୍ କ୍ରାକ୍ ହେଇଛି କି ଏଲିଭେଟର କ୍ରାକ୍ ହେଇଛି, ଯେଉଁଥିପାଇଁ ସେ ଲିଫ୍ଟ ମେଣ୍ଟେନ୍ ନ କରି ଜାହାଜଟା ପୁରା ପଡ଼ିଯାଇଛି ଗ୍ରାଉଣ୍ଡରେ। ଓନ୍ଲି 100 ଫୁଟରୁ ପଡ଼ିଛି ତ ନିଶ୍ଚିତ ଲ୍ୟାଣ୍ଡିଂ ଟାଇମ୍ରେ ଏଇଟା ହେଇଛି, ଟେକଅଫ୍ ଟାଇମ୍ରେ ହେଇନଥିବ। ତ ଏଇଟା ଏବେ ଥରଲି ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିଯିବ ଆକ୍ଚୁଆଲି କ'ଣ ହେଇଛି।